ସମସ୍ତଙ୍କୁ ଜୟ ଜଗନ୍ନାଥ। ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜିର ପାଗ ତ ଏମିତି କରିଛି, ମୋତେ ବି ପ୍ରବଳ ଥଣ୍ଡା ହେଇଯାଇଛି, କ'ଣ କରିବା? ତ ପୂଜା ବି କଲାଣି। ବାପା ସକାଳୁ ସକାଳୁ ମାଛ ନେଇ ଆସିଲେଣି। ତ ଆଜି ତ ଶୁକ୍ରବାର, ତ ସେମାନେ ତ ସବୁ ଖାଇବେ, ଆମେ ତ ଭେଜ୍ ଖାଇବୁ। ଝିଅ ପାଇଁ ଏଇଟା କି ମାଛ ଲୋ ମା? ମା, ଏଟା କି ମାଛ? ଫିରିକି ମାଛ। ଫିରିକି ମାଛ, ଅଳ୍ପ କଣ୍ଟା। ତ ଏପଟରେ ସବୁ ମା ବି ପରିବା କାଟି ସାରିଲାଣି ଆଉ ତରକାରୀ ପାଇଁ, ଆଉ ରୋଷେଇ ହେବ। ଆଉ ଫିରିକି ମାଛ, ଫିରକି ଫିରକି। ତ ବାପାର, ଭାଇର, ତ ଝିଅ ହେଲା ଛୋଟ ଛୋଟ କଣ୍ଟା ନାହିଁ ବି ଏତେ ତାର, ତ ଝିଅ ଖାଇପାରିବ। ତୁ ବି ଟିକେ ଟିକେ ଖାଉଛି, ତ ସେଥିପାଇଁ ବାପା ଆଣିଛନ୍ତି। ଚାଲନ୍ତୁ, ଆଉ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି, ଚାଲ। ଠାକୁରର ପୂଜା କରୁଛି ଭାଉଜ, ଏପଟରେ ପୁଛୁଛି। ତ ବାପୁନ ଏଠି ମୋବାଇଲ ଦେଖୁଛି। ତ ମୁଁ ଏଠି ସବୁ ଲୁଗା ହେଲା ଝିଅର ଧୋଇ ଦେଇଥିଲି, ମୋ ଲୁଗା ସବୁ। ଆଜି ଟିକେ ପାଗ ଟିକେ ଚେଞ୍ଜ କଲାଣି, ତ ଲୁଗା ନ ଧୋଇଲେ ଶୁଖିବନି। ଆଉ ଯାଉଛି ଧୋଇଦେବି। ତ ଏଠି ମୋବାଇଲ ଚଲାଉଛି। ଆଜି ତା ଅଜା ଯାଇକି ନେଇ ଆସିଛି, ମୁଁ ଆଉ ଯାଇନାହିଁ। ଲୁଗାପଟା କାଚିଲି, ଗାଧୋଇକି ଆସିଲି, ଲେଟ୍ ହେଇଗଲା, ତ ମୁଁ ଆଉ ଗଲିନି। ବାପାଙ୍କ କାମ ଥିଲାନି, ବାପାଙ୍କୁ କହିଲି, ବାପା ଯାଇକି ନେଇ ଆଇଲେ, ସେ ପଳେଇଗଲା। ତ ଚାଲନ୍ତୁ, ମା ଆଉ ଭାଉଜ କ'ଣ କରୁଛନ୍ତି। ଆଉ ବାବୁନି ବି ଏପଟରେ ବୁଲୁଛି, ସିଏ ଏଠି ବସିଛି। ସବୁ ସ୍କୁଲ ଡ୍ରେସ୍ ଠାରୁ ଆରମ୍ଭ କରିକି ମୋ ଡ୍ରେସ୍ ସବୁ ନୋଙ୍ଗରା ହେଇକି ପଡ଼ିଥିଲା। ବର୍ଷା ହେଉଥିଲା ବୋଲିକି କିଛି ବି କାଚି ହେଉଥିଲାନି। ଆଜି ଟିକେ ପାଗ ହେଲା ଚେଞ୍ଜ କରିଛି, ପବନ ଦେଉଛି, ଖରା ବି ହେଇନାହିଁ, ତ ପାଗ ଟିକେ ଭଲ ଅଛି ବୋଲି ଲୁଗାଗୁଡ଼ା ସବୁ ଧୋଇ ଦେଇଛି। ଚାଲନ୍ତୁ, ସବୁବେଳେ ପୋଟଳ ତରକାରୀ, ସେଦିନ ବି ପୋଟଳ, ଆଜି ବି ପୋଟଳ।
ଏଇ ସାଦା ଖିଆ ହଉଛି, ଆଉ କ'ଣ ଖାଇବେ?
ଆଉ କ'ଣ ଆଉ ଖାଇ ହେବ? ତ ଯେଉଁ ରେଟ୍, ହାତ ମାରି ହେଉନାହିଁ। ଆଜି କିଛି ଛୋଟବେଳର ସ୍ମୃତି, ମାନେ ଛୋଟବେଳ କଥା ଟିକେ ମନେ ପଡ଼ିଲା, ତ ଭାବିଲି ଭିଡ଼ିଓ ଟିକେ ମାନେ ଫଟୋ ଦେଖିବି। ତ ଆଲବମ୍ ଦେଖୁଥିଲି, ତ ଭାବିଲି ଆପଣମାନଙ୍କୁ ବି ଦେଖେଇବି ଆମ ଛୋଟବେଳ ଫଟୋ। ତ ଚାଲନ୍ତୁ ଦେଖିବା। ଆଉ ମୋ ମା ବାହାଘର ଫଟୋ ବି ଅଛି। ତ ମାନେ ଟିକେ ଖରାପ ହେଇଯାଇଛି, କାହିଁକିନା ଯେଉଁ 1999 ମସିହାରେ ବର୍ଷା ହେଇଥିଲା, ତ ବାତ୍ୟା ହେଇଥିଲା, ତ ସେ ସମୟରେ ସବୁ ଫଟୋଟା ଟିକେ ମାନେ ଓଦାଳିଆ ହେଇକି ସବୁ ଖରାପ ହେଇଯାଇଛି ଟିକେ ଟିକେ। ତ ଜଷ୍ଟ ଦେଖିବା ପାଇଁ ରଖିଛୁ, କାହିଁକିନା ଖରାପ ହେଇଯାଇଛି, ତ ମାନେ ରଖିଛୁ ଗୋଟେ ସ୍ମୃତି। ତ ସ୍ମୃତି ଗୋଟେ ସବୁବେଳେ ରହିବା ଦରକାର, ମାନେ ଦେଖିଲେ ଯେଉଁଟାକି ମାନେ ମନେ ପଡ଼େ ତ ପୁରୁଣା କଥା, ତ ସେତେବେଳେ ଦେଖିଦେବୁ ଟିକେ ମନକୁ ଟିକେ ଭଲ ଲାଗେ। ଆମେ ଛୋଟବେଳ କଥା ମନେ ପଡ଼ିଲେ ମୋର ବହୁତ ମାନେ ଲାଗେ ଯେ ଯେମିତି ଆମେ ପୁଣି ଛୋଟ ହେଇଯାଆନ୍ତୁ, ପୁଣି ସେମିତି ହେଇଯାଆନ୍ତୁ, ଆଉ ଏତେ ମାନେ ଜୀବନରେ ଆଉ ଦୁଃଖ ମାନେ ଆସନ୍ତାନି। ଛୋଟବେଳେ କ'ଣ ଖାଇବୁ, ପିଇବୁ, ବୁଲିବୁ, ଆଉ ମାନେ ଛୋଟବେଳ କଥା ମାନେ ମନେ ପଡ଼ିଗଲେ ବହୁତ ମାନେ କାନ୍ଦ ବି ଲାଗେ, କାହିଁକି ଛୋଟ ଥିଲୁ, ବଡ଼ କାହିଁକି ହେଲୁ, ଏତେ ଦୁଃଖ, ଏତେ ଇଏ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଛୋଟବେଳେ ଆମର ଥିଲା, ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏ ମାମା ମାନେ ବାପା ଅଜା ହେଲା ବାଟ ବରଣୀ କରୁଛନ୍ତି। ଆଉ ଫଟୋଟା ଟିକେ ନଷ୍ଟ ହେଇଯାଇଛି, ତ ଦେଖନ୍ତୁ। ଏଇଟା ଆମ ବାପାଙ୍କ ସାଙ୍ଗମାନଙ୍କର ଫଟୋ। ଏମିତି ଦେଖନ୍ତୁ, ଏଇଟା ଜଣେ ଭାଇଙ୍କର ବାହାଘର ଥିଲା। ତ ଏଇଟା ମାନେ ସବୁ ଦେଇ ମାନେ ଆଉ ମୋ ଭାଇ ଏଇଠି ଛୋଟଟେ ହେଇଥିଲା, ଠିଆ ହେଇଛି। ଆଉ ଭଉଣୀ ମାନଙ୍କର ମାନେ ଛୋଟବେଳେ ବଡ଼ ବାପାଙ୍କ ଝିଅ ସବୁ ତ ଫଟୋ ଉଠେଇଥିଲେ। ଏଇଟା ମୋ ମାମୁଁ। ତ ଦେଖନ୍ତୁ, ଇଏ ମୋ ଭାଇ। ମୋ ଝିଅ କହୁଛି ମୋ ମାମୁଁ, ଇଏ ମାମୁଁ, ଏଇଟା ମାମୁଁ, ତ ମାମୁଁ ଏଇଟା ମୋ ଭାଇ, ତ ମାମୁଁ ମାମୁଁ ପା ଛୋଟବେଳେ ମାମୁଁ, ଛୋଟବେଳେ ମାମୁଁ ଫଟୋ ଦେଖନ୍ତୁ। ଏଇଟା ଏବେ ମୋ ମାମୁଁ ଭାଇ।
ଇଏ କିଏ କହନି ଦେଖିଆ, ଇଏ କିଏ?
ମୁଁ ଜାଣିନାହିଁ।
କହୁନୁ ଟିକେ, ଇଏ କିଏ? ଇଏ କିଏ?
ମୁଁ ଜାଣି।
ଏଇଟା ମୁଁ, ତ ମାମା ଏଇଟା। ତ ଦେଖନ୍ତୁ।
ଏଇଟା
ମୁଁ।
ଏଇଟା।
ସବୁ ମୁଁ। ତ ମୁଁ ଏଇଟା ଗାଡ଼ିରେ ବସିଥିଲି। ମୋ ବାପାଙ୍କର ଯେଉଁ ଲୋନା ଥିଲା ଆଗରୁ, ତ ମୋ ବାପା ବସେଇକି ମାନେ ଗେଲ କରୁଥିଲେ। ମାନେ ମୁଁ ଯେତେବେଳେ ପୁରା ଗେଲା ଝିଅ ଥିଲି ବାପାଙ୍କର, ଯେହେତୁ ବଡ଼ ଝିଅ, ବାପା ମାଆଙ୍କର ତ ବଡ଼ ଝିଅ ବହୁତ ଗେଲା। ତ ମୁଁ ଗେଲା ଥିଲି, ତ ବାପା ମୋତେ ଗାଡ଼ିରେ ଧରିକି ବୁଲୁଥିଲେ। ତ ସେ ସମୟରେ ଫଟୋ। ତ ଦେଖନ୍ତୁ, ଏଇଠି ପିହୁର ମୋର। ତ ପିହୁ ଛୋଟଟେ ହେଇଥିଲା। ଏଇଟା ମୋ ଜନ୍ମଦିନରେ ମୋ ମାଆ ମୋତେ ସଜ କରିଦେଇଥିଲା କୁକୁମ ଲଗେଇକି। ଆଉ ତ ସେ ସମୟର ଫଟୋ। ଆଉ ପିହୁ ଛୋଟିଆଟେ ହେଇଥିଲା, ଆଣ୍ଠଉଥିଲା। ଆଉ ଏଇଟା ବି ସବୁ ସେ
ତୁ ବଡ଼ ହେଇଥିଲୁ।
ପିହୁ ଫଟୋ।
ସବୁ।
ମୋ ଝିଅ ପାଇଁ ଏବେ ଭାତ ଆଉ ପୋଟଳ ତରକାରୀ ଆଉ ଆମ୍ବ ଆଉ ମାଛ। ତ ମୋ ଝିଅ ଏବେ ଖାଇବ, ତ ଚାଲନ୍ତୁ ଖୁଆଇଦେବା।
ତାଙ୍କ କଥା ବହୁତ ମନେ ପଡ଼ୁଛି। ସେ ଉପରେ ବସି ଶୋଇନାହିଁ। ତାଙ୍କ ବିତେଇଥିବା ପ୍ରତ୍ୟେକଟି ମୁହୂର୍ତ୍ତ ମୋର ଆଜି ଭଗବାନ କାହିଁକି ମୋ ସହିତ ଏମିତି କଲେ? ତ ମୁଁ ମୋ ପାଖରୁ ଛଡ଼େଇବା ଆଗରୁ ମୋତେ ସିନା ନେଇଯାଇଥାନ୍ତେ। ଭଗବାନ କାହାକୁ ଏମିତି ଦଣ୍ଡ ନ ଭଗବାନ କାହାକୁ ଏମିତି ଦଣ୍ଡ ନ ଦିଅନ୍ତୁ। ପଛେ ମାନେ ତା ସ୍ୱାମୀମାନଙ୍କୁ ଛୋଟା ଲେଙ୍ଗଡ଼ା କରିକି ତାଙ୍କ ପାଖରେ ରଖନ୍ତୁ ସାରା ଜୀବନ ପାଇଁ, କିନ୍ତୁ ତା ପାଖରୁ ତା ସ୍ୱାମୀ କେମିତି ଛଡ଼େଇ ନିଅନ୍ତୁନି ଭଗବାନ, ଯେମିତି ମୋ ପାଖରୁ ମୋ ହୃଦୟକୁ କାଢ଼ିକି ନେଇଯାଇଛନ୍ତି। ଭଗବାନ ଏମିତି ଦଣ୍ଡ କାହାକୁ ବି ନ ଦିଅନ୍ତୁ। ମାନେ ଯଦି ତାଙ୍କ ସ୍ୱାମୀମାନଙ୍କୁ ନେବାର ଥିବ, ତାଙ୍କ ସ୍ତ୍ରୀମାନଙ୍କୁ ବି ସାଙ୍ଗରେ ନେଇଯିବ। ଗୋଟେ ସ୍ୱାମୀ ବିନା ଗୋଟେ ସ୍ତ୍ରୀ କିଛି ନୁହେଁ। ସ୍ୱାମୀ ଥିଲେ ତା ସ୍ତ୍ରୀର ସବୁ କିଛି ଅଛି, ଆଉ ଯଦି ସ୍ୱାମୀ ନଥିଲେ ତ ସ୍ତ୍ରୀର କିଛି ବି ନାହିଁ।
ମନ ତ ଭଲ ଲାଗୁନି, ଭାବୁଛି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି। ରହୁଛି, ଜୟ ଜଗନ୍ନାଥ।